ଜୁଆର ହେଲେ ପୁଣି ପାଣି ପଳେଇବ ସେଠୁ। ଇଏ ଗଛ ମାନଙ୍କରେ ଟିକେ ପାଣି ଦେଇଦେବା। କୋଉ ଗଛ? ଏଠି ଗୋଟେ ଗଛ ମୋର ବଞ୍ଚିଯାଇଛି। ସବୁ ଯେତକ ସବୁ ପକେଇଦେଲି, ସବୁ ବଞ୍ଚିଯାଇଛି।
ଗୋଟେ ଚାକୁଣ୍ଡା ଗଛ ବି ହେଇଛି।
ବଞ୍ଚିଯାଉ ଗଛରା। ହଁ, ରୋପଣ ହେଇଗଲା। ଦେଖନ୍ତୁ ଆପଣମାନେ, ଭଲସେ ଆର ଦାୟିତ୍ୱ ନେବାର ଅଛି। ଆରେ ହେ, ଆଉ ଦୁଇଟା ପାଉଁଶ ଦେବା, ନହେଲେ ଇଏ ନାଡ଼ଟା କ'ଣ ବାହାରକୁ ରହିଲା? ଏଇଟା ଚଳିବନି। ଆଉ ଦୁଇଟା ପାଉଁଶ ଆଣିବାକୁ ପଡ଼ିବ, ନହେଲେ ହେବନି। ତ ଦର୍ଶକ ବନ୍ଧୁ, ଭଲସେ ଆମର ଖତ ଖେଳେଇଦେବା। ଖତଟା ହେଉଛି ଆର ମେନ୍, ଗଛର ମୂଳ ସାର ହେଉଛି ଖତ। ଖତ ଖେଳେଇଦେବା, ଗଲା।
ତୁ ଏତିକି ଦେଲ, ସେ ପୋତି ହେଇଯିବ।
ଭଲସେ ଦେବା ନା ଆଉ କେମିତି?
ଆଉ ଦାବି ଦେ ଟିକେ ମୂଳରୁ।
ପ୍ରଭୁ, ଏ ଗଛଟା କେମିତି ବଞ୍ଚିଯାଉ ଆଉ।
ତା ପାଣି ଦେଲେ ବଞ୍ଚିଯିବ ତ। ତାକୁ ଢାଳି ଦେ।
ଆକୁ ବାଉଣ୍ଡ୍ରି କରିବା ଆଉ। ହେଲା ନା କ'ଣ?
ହଁ।
ରହିଲା, ଟିକେ ଟିକେ ପାଣି ଛିଞ୍ଚି ଦେବା ନା କ'ଣ?
ହଁ।
ଗୋଟେ ବାଡ଼ ଦେବାକୁ ପଡ଼ିବ ବା।
ଆମେ ଦେଇଦବା। ତା ଉପରେ ଟିକେ ଛିଞ୍ଚି ଦେ।
ଏଇଟା ପଣସ ଗଛଟି।
ହଁ, ତା ଉପରେ ଟିକେ ଛିଞ୍ଚି ଦେ।
ଉପରେ କାହିଁ ଛିଞ୍ଚିବୁ?
ଆରେ ସେ ଅଳିଆ ହେଇଯାଇନି।
ଚାଲ। ତ ଦର୍ଶକ ବନ୍ଧୁ, ସେପଟେ ପଣସ ଗଛ ଲଗେଇକି ବର୍ତ୍ତମାନ ମୁଁ ଟିକେ ଆସିଛି ପଥର ପକା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଏ ପଥର ପକା ନଈରେ ସବୁ ମାଛ ଧରାଳି ଭାଇମାନଙ୍କର ସବୁ କିପରି ସବୁ ଜାଲ ଦେଖନ୍ତୁ, ସବୁ ମାଛ ଧରନ୍ତି। ତାଙ୍କ ମେନ୍ ଅସ୍ତ୍ର ହେଉଛି ଏଇଟା। ଆଉ ଗୋଟେ ଛୋଟ ଟୁଙ୍ଗୁଲି ଘର ଗୋଟେ କରିଛନ୍ତି ଦର୍ଶକ ବନ୍ଧୁ, ବାଉଁଶରେ ପାଲ ବାନ୍ଧିକି। ଥଣ୍ଡା ଥଣ୍ଡା ପବନ ହେଉଛି, ନଈକୂଳିଆ ପାଖ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ପୁରା ଶାନ୍ତି ଲାଗୁଛି। ଖାଲି ଗୋଟେ ଖଟ ଟିକେ ପଡ଼ିଥାନ୍ତା, ଏଇଠି ଆମେ ଶୋଇଦେଲେ ଓ। ଆଉ ସେପଟୁ ଡଙ୍ଗା ଆସୁଛି, ଆମେ ଡଙ୍ଗାକୁ ଅପେକ୍ଷା କରିଛୁ। ଆଉ ଏପଟେ କ'ଣ ଆଉ ପାଣି ଭିତରେ ଆମେ ଗାଡ଼ି ଚଲେଇକି ଯିବୁ କି? ସେଇଟା ଯାଇ ହେବନି, ତେଣୁକରି ଡଙ୍ଗାକୁ ଅପେକ୍ଷା। ସେଥିପାଇଁ ଆସି ଟିକେ ଛାଇରେ ଆଶ୍ରୟ ନେଲୁ। ଆଉ ଆପଣମାନଙ୍କୁ ମୁଁ ଟିକେ ନଈର ନଜାରା ଦେଖାଉଛି। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଲାଗୁଛି। ଏଇ କୁଡ଼ିଆରେ ଆମେ ବର୍ତ୍ତମାନ ବସିଥିଲୁ। ଆଉ ଗାଡ଼ି ତ ଯାଇପାରିବନି, ତେଣୁକରି ଡଙ୍ଗାରେ ଗାଡ଼ି ଯିବ। ଡଙ୍ଗା ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଏତେ ବାଟ ଜୁମ୍ ହେବନି ବୋଧେ ଦର୍ଶକ ବନ୍ଧୁ। ସେପଟୁ ଯେଉଁ ଡଙ୍ଗାଟା ଆସୁଛି, ସେପଟେ ବର୍ତ୍ତମାନ ଲୋକ ବସିଲେ ଏପଟକୁ ଆସିବେ, ଆଉ ତାପରେ ପୁଣି ଏପଟ ସେପଟ ଏମିତି ହେବ। ଏପଟେ ଗୋଟେ ଡଙ୍ଗା ଆସୁଛି, ହେଲେ ଏଇଟା ମାଛ ଧରାଳି ଭାଇମାନଙ୍କର, ଏଇଟା ଟ୍ରାନ୍ସପୋର୍ଟର।
सके जो कटवावन पे। ଆଣିଆ।
ଅଛି।
ଏ ଗୋଟେ ଗ୍ରାମ।
ଜୁଆର ହେଲେ ପୁଣି ପାଣି ପଳେଇବ ସେଠୁ।
Ready ready.